ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କରିଛି ପ୍ରଥମା ଅଷ୍ଟମୀ ଉପଲକ୍ଷେ ଏଣ୍ତୁରି ପିଠା, ଯେଉଁଟାକି ହଳଦୀ ପତ୍ରରେ। ଆମର ତ ଜାଣିଥିବେ, ଏଇଟା ପୂର୍ବପୂର୍ବ ପରମ୍ପରା ଅଛି, ଯେତେ ଚାହିଁଲେ ବି ହେଇପାରେ ନାହିଁ ଏଣ୍ତୁରି ପିଠା। ସେ ବର୍ଷକୁ ଥରେ ଅପେକ୍ଷାରେ ଥିବ। ଏଣ୍ତୁରି ପିଠା କେତେ ସୁନ୍ଦର ହେଇଛି। ଏଇଟା ହେଇଛି ପୁରରେ ନଡ଼ିଆ ଦେଇ, ନଡ଼ିଆ ଗୁଡ଼ରେ। ଆଉ ଗୋଟେ ମସଲା ଏଣ୍ତୁରି କରିଛି। ଦେଖନ୍ତୁ ଆପଣ, ବହୁତ ସୁନ୍ଦର ହେଇଛି, ବହୁତ ସ୍ମୁଥ୍। ଆପଣ ଦେଖୁଥିବେ, ମୋ ହାତରେ ଧରିଛି ମାନେ ନଇଁ ଯାଉଛି, ବହୁତ ନରମ ହେଇଛି। ସମସ୍ତେ ଖାଇପାରିବେ, ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ, ଆଉ ତା ସହିତ ଟିକେ ନେଇଯିବା ଧାକଡ଼ ପାଣି, ଯେଉଁଟାକି ଆମେ ପିଲାଦିନେ ଖାଇ ଆସିଥିଲୁ। ଆଉ ଏଣ୍ତୁରି ପିଠା ଯେଉଁଦିନ ତ ହେଇଥିବ, ସେଦିନ ମଟନ୍ ହେଇଥିବ। ଯଦି ମଟନ୍ ମାନେ ବାର ନଥିବ, ତାହେଲେ ଗୋଟେ ଶୁଖିଲା ଲଙ୍କା ପୋଡ଼ା ହେଇଯିବ, ଦୁଇ ଚାରିଟା ରସୁଣ ଆଉ ଟିକେ ସୋରିଷ ତେଲ ଆଉ ଟିକେ ଲୁଣ, ତାକୁ ଦେଇ ଚକଟି ଦେବା ଆଉ ପାଣି ଦେଇଦେବା। ହେଇଗଲା ଆମର ଧାକଡ଼ ପାଣି ରେଡ଼ି। ଆଉ ତା ସହିତ ଏ ଯେଉଁ ମସଲା ଏଣ୍ତୁରି ଆଉ ପ୍ଲେନ୍ ଏଣ୍ତୁରି ଆମ ବୋଉମାନେ, ମାଆ ମାନେ କରିଥାନ୍ତି, ଆମେ ତାକୁ ବୁଡ଼େଇ ଦେଇକି ଖାଇବା। ଦେଖନ୍ତୁ, ଧାକଡ଼ ପାଣି ବର୍ତ୍ତମାନ ହେଇଗଲା ରେଡ଼ି। ତା ଦେହରେ ବୁଡ଼େଇକି ଆମେ ଖାଇବା। ତାପରେ ଆମେ ସାମଗ୍ରୀ ନେବା ଯେ ଚାଉଳ କେମିତି, ବିରି ଚାଉଳ ଦେବା ପାଇଁ ପିଠାର ସାମଗ୍ରୀ। ଫାଷ୍ଟ ଦେଖନ୍ତୁ, ଗୋଟେ ବାଉଲ ନେଇଯାଇଛି ମୁଁ ବିରି। ଦେଖନ୍ତୁ, ଆପଣ ଯଦି ଗୋଟିଏ ବାଉଲ ବିରି ଦେବେ, ଦେଖନ୍ତୁ, ଗୋଟେ ବାଉଲ ବିରିରେ ଆଗ ମୁଁ ଅରୁଆ ଚାଉଳରେ ଦେଖାଇ ଦେଇଛି। ଦେଖନ୍ତୁ, ଫେର ଗୋଟିଏ ବାଉଲ ବିରି, ଯେତିକି ବିରି ସେତିକି ଚାଉଳ ଦେବା ଆଉ ତାଠୁ ଗୋଟେ ବାଉଲ ଅଳ୍ପ, ମାନେ କିଛି ଅଳ୍ପ ଦେଇଦେବା। ଏଇଟା ହେଇଯିବ ଆମ ଏଣ୍ତୁରି ପାଇଁ ପ୍ରିପାରେସନ୍। ତାକୁ ଭଲ ଭାବରେ କିନ୍ତୁ ଫେଣ୍ଟିବା ଦରକାର। ଏଇଟା ଅରୁଆ ପାଇଁ ଦେଲି ଆପଣଙ୍କୁ ସାମଗ୍ରୀ। ଉଷୁନାରେ ଚାଉଳ କେମିତି କରିବା, ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ନେଇଯିବା ଉଷୁନା ଚାଉଳ। ଆଜିକାଲି ତ ପ୍ରବଳ ଗ୍ୟାସ୍, ମାନେ ବହୁତ ଲୋକଙ୍କର ଖାଉନାହାନ୍ତି, ବିରିକି ଆଭଏଡ଼ କରୁଛନ୍ତି। ଦେଖନ୍ତୁ, ଗୋଟେ ବାଉଲ ଆପଣ ବିରି ଦେବେ। ଦେଖନ୍ତୁ, ଯେତିକି ଆମେ ବିରି ଦେବା, ତା ଦୁଇ ଗୁଣା, 2 ବାଉଲ ଦେବା ଉଷୁନା ଚାଉଳ। ଇଏ ଏମିତି ପିଠା ହେବ, ନରମ ଯିବ, ମାନେ ପୁରା ସ୍ମୁଥ୍। ଆଉ ଆଜି ଯେଉଁ ପିଠାଟା ମୁଁ କରିଛି, ସେଇଟା ମୁଁ ଉଷୁନା ଚାଉଳରେ କରିଛି। ଆଜି ତ ପ୍ରଥମାଷ୍ଟମୀ ନୁହଁ, ଅଛି ଅଷ୍ଟମୀ, ସେଥିପାଇଁ କି ମାନେ ଭୋଗରେ ଲାଗିବ। ଆପଣ ଯଦି ଦେଖନ୍ତୁ, ଏଇ ଚାଉଳଟା ମୁଁ ବତୁରେଇ ଦେଇଥିଲି। ମୁଁ ରାତି ଯାକ ବତୁରେଇ ଦେଲି, ସକାଳେ ବାଟିଲି ଆଉ ଆପଣ ସନ୍ଧ୍ୟାରେ କରିବା ପାଇଁ। ଆଉ ଆପଣ ଯଦି ଦିନରେ ବତୁରିବେ, ସନ୍ଧ୍ୟାରେ ବାଟିଦେବେ, ସକାଳେ କରିବେ। ଦେଖନ୍ତୁ, ଏମିତି ବାଟିବା। ହାଫ୍ ନେବା, ଅଧା ନେବା, ଯେହେତୁ ଉଷୁନା ଚାଉଳ ଏଇଟା, ଅଧା କି ନେବା। ଆଉ ପାଣି ଜଷ୍ଟ ଏମିତି ଛିଞ୍ଚିଲା ପରିକା ଟିକେ ନେଇଯିବା। ଆକୁ ଗୋଟେ କାଠୁଆ ପେଷ୍ଟ ବନେଇବା, ପୁରା କାଠୁଆ ପେଷ୍ଟ। ଦେଖନ୍ତୁ, ପେଷ୍ଟ ବନା ହେଇଗଲା। ଗ୍ରାଇଣ୍ଡିଙ୍ଗ ଯେମିତି ହେଲା, ଦେଖନ୍ତୁ, ଆପଣ ଜାଣିପାରୁଥିବେ, ପୁରା ଯେମିତି ବିରି ବଢ଼ି କରାଯିବ ଯେଉଁ ପେଷ୍ଟଟା, ସେଇ ଟାଇପ୍ର। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ହାତରୁ ମାନେ ବଢ଼ି ବି କରି ହେଇଯିବ, ଏଇ ଟାଇପ୍ର ଏମିତି ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ ଗୋଟେ ବାଉଲେ ମୁଁ ସବୁ କାଢ଼ି ଦେଇଛି। ଆକୁ ରାତିରେ ମୁଁ ରଖିଦେଇଥିଲି, ଘୋରେଇ ଦେଇ ରଖିଦେବା, ରାତି ଯାକ ରଖିବା ଆକୁ। ଚାଉଳ ବିରି ଫେଣି ହେଇକି ମାନେ ପୁରା ଫଉଲି ଯାଇକି ଫେଣି ହେଇଯାଇଛି, ବହୁତ ସୁନ୍ଦର ହେଇଛି। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଦେବା ଖାଇବା ସୋଡ଼ା, ଅଳ୍ପ ଦେବା, ଆପଣ ସାମଗ୍ରୀ ଦେଖିକି ଦେବେ, ଅଳ୍ପ ଟିକେ ଦେବା। ଆଉ ତାକୁ ଭଲ ଭାବରେ ଆମେ ଫେଣ୍ଟିବା। ଏଇ ପ୍ରୋସେସଟା ନିହାତି ଦରକାର। ଆପଣ ଯଦି ଭଲ ଭାବରେ ଗୋଳେଇବେ, ଫେଣ୍ଟିବେ, ତାହେଲେ ଗୋଟେ ସ୍ମୁଥ୍ ଆଉ ପୁରା ନରମ ଏଣ୍ତୁରି ପିଠା ହେଇ ବାହାରିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣ ଫେଣ୍ଟିବେ। ମୁଁ ନେଇଗଲି ନଡ଼ିଆ। ଦେଖନ୍ତୁ, ନଡ଼ିଆଟା ମୁଁ ଭାଙ୍ଗୁ ଭାଙ୍ଗୁ ମାନେ ଖୋଲିଗଲା, କୋରି ହେବା ଅବସ୍ଥାରେ ନାହିଁ। ତାକୁ ସବୁ ମୁଁ କାଢ଼ିଦେଲି। ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା ଶୁଖିଲା। ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ହେଇଗଲା। ତାକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ନେବା ହଳଦୀ ପତ୍ର। ହଳଦୀ ପତ୍ର କେତେ ସୁନ୍ଦର ଅଛି ଆପଣ ଜାଣିଥିବେ। ସବୁ ଯାକ ଧୋଇ ଦେଇଛି, ଭଲ ଭାବରେ ଧୋଇବା ଆଉ ଦୁଇ ପଟ ଚାରି ଏମିତି କାଟିବେ, ଆପଣ ଦେଖିଦେଇ କାଟିବେ। ତାପରେ ଦେଲି ଗୁଜୁରାତି, 7-8ଟା ଗୁଜୁରାତି ନେଇଛି ଆଉ ଟିକେ ଗୋଲମରିଚ। ତାକୁ ଭଲ ଭାବରେ ଯେହେତୁ ଗୋଟା ମାନେ କୁଟା ଗୋଲମରିଚ ଥିଲା ମୋର। ଆଉ ଟିକେ ଦେଖନ୍ତୁ, ଗୋଟାଏ ପିଞ୍ଚ ମାନେ ଏମିତି ଟିକେ କର୍ପୂର, ଶ୍ରୀ କର୍ପୂର ଯେଉଁଟା, ଭଲ ଭାବରେ ଆମେ ରଖିଦେବା। ତାପରେ ପ୍ୟାନ୍ ବସେଇବା। ଆମେ ଯେଉଁ ନଡ଼ିଆଟା ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ନଡ଼ିଆଟା ଦେଇଦେବା। ଆପଣ ପାଖରେ ଭଲ ନଡ଼ିଆ ଥିଲେ ଆପଣ କରିପାରିବେ। ତାପରେ ଦେଇଦେବା 2 ଚାମଚ ଗୁଡ଼।
ଆପଣ ନଡ଼ିଆ ଆଉ ଇଏ ସାମଗ୍ରୀ ଦେଖିକି ଅଳ୍ପ ବେଶୀ କମ୍ କରିପାରିବେ। ଦେଖନ୍ତୁ, ଏମିତି ସବୁଆଡ଼େ ଯେମିତି ମିଶିଯିବ ପୁରଟା। ତାପରେ ଯେଉଁ ଗୁଣ୍ଡଟା ଆମେ ଗୁଜୁରାତି ଆଉ ସବୁ ଦେଇଥିଲେ, କରିଥିଲେ କର୍ପୂର, ସେ ମସଲାଟା ଦେଇଦେବା। ହେଇକି ବର୍ତ୍ତମାନ ଆମ ନଡ଼ିଆ ପୁର ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ଆମ ପୁର ହେଇଗଲା ରେଡ଼ି। ତାପରେ ଆମେ ଗୋଟେ ମସଲା ଏଣ୍ଡୁରି କରିବା। ଦେଖନ୍ତୁ, କିଛି ଧନିଆ ପତ୍ର, କଞ୍ଚା ଲଙ୍କା 2ଟା, ଖଣ୍ଡେ ଅଦା ଆଉ କିଛି ପୋଦିନା। ତାପରେ ଦେଖନ୍ତୁ, ଏଇଟା ଦେଲି ମୁଁ ଜିରା ଆଉ ଜୁଆଣି। ଜିରା ଆଉ ଜୁଆଣି ମନେ ରଖିଥିବେ। ଆଉ ଦେଖନ୍ତୁ, ଆଉ ପୋଦିନାକୁ ଦେଇଦେବା। ଆକୁ ଗୋଟେ ପେଷ୍ଟ କରିଦେବା, ମାନେ କିଛି ପାଣି ଫାଣି ଦେବାନି, ସେମିତି ପେଷ୍ଟ ହେଇଯିବ। ଦେଖନ୍ତୁ ଏତେ ସୁନ୍ଦର ପେଷ୍ଟ ହେଇଗଲା। ଯେଉଁ ବାଉଲରେ ଆମେ ରଖିଥିଲୁ ଆଣ, ତାରୁ କିଛି ନେଇ ଆସିବା। ମସଲା ଏଣ୍ଟ୍ରି କରିବା ପାଇଁ କିଛି ସାମଗ୍ରୀ ଆଉ ଗୋଟେ ବାଉଲରେ କାଢ଼ିଦେବା। ତାପରେ ଦେବା କଟା ହେଇଥିବା ପିଆଜ, ଆଉ ଟିକେ ଟିକେ ମୁଁ ଯେଉଁ ମାନେ ନଡ଼ିଆ ବି କାଟି ଦେଇଛି ଛୋଟ ଛୋଟ। ତାପରେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ ସେ ପେଷ୍ଟଟା ଦେଇଦେବା। ଦେଖନ୍ତୁ, ଜୁଆଣି ଅଛି, ଜିରା ଅଛି, ଗୋଲମରିଚ ଅଛି, ମାନେ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ଯେହେତୁ ବିରିରେ ମୁଁ ଆଣ ଗୋଳେଇଥିଲି ଲୁଣ, ଆ ଦେହରେ ଯେହେତୁ ପିଆଜ ଫିଆଜ ଦେବ, ଟିକେ ଲୁଣ ଦେବାକୁ ପଡ଼ିବ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇଟା ଆପଣ ବନାନ୍ତୁ ନା, ବହୁତ ଭଲ ଲାଗିବ। ଆଉ ଏଥର ମାନେ ଆ ସହିତ ଧାକଡ଼ ପାଣି ବହୁତ ସୁନ୍ଦର। ଦେଖନ୍ତୁ ପିଠାଟା କେମିତି ଆମେ ଆଣ ଦେବା, ସେଇ ପ୍ରୋସେସଟା ବି ଆପଣଙ୍କୁ କହିଦେଉଛି। ଫାଷ୍ଟ କଦଳୀ ଯେଉଁ ଆମର ଇଏ ପତ୍ର, ଆପଣ ଚାହିଁଲେ କଦଳୀ ପତ୍ର, ଯେଉଁମାନେ ହଳଦୀ ପତ୍ର ପ୍ରାୟ ମାନେ ଖାଆନ୍ତିନି ବାସ୍ନା ପାଇଁ, ମୋ ଝିଅ ତ ଟୋଟାଲ୍ ଖାଏନି ହଳଦୀ ପତ୍ର ପିଠା, ପ୍ରଥମ ପରୁଆ ତାର, କିନ୍ତୁ ଖାଇବନି। କିନ୍ତୁ ଆପଣ ଯଦି ଚାହିଁବେ ବି କଦଳୀ ପତ୍ର କରିପାରିବେ। ଦେଖନ୍ତୁ, ନେଇଯିବା, ତାପରେ ଦେଇଦେବା ଆଣ, ତାପରେ ଦେଇଦେବା ଏମିତି ପୁର। ପୁର ଦେଇକି ଆମ ଏମିତି ସାଇଡ଼୍ରେ ଆମେ ଜମା କିଛି ମାରିବାନି, ଧରିକି ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଗୋଟାଏ ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ଆଉ ଗୋଟେ ବି ଦେଖେଇ ଦେଉଛି। ଯେତେବେଳେ ଆପଣ ଆଣ ଦେବେ, ତାପରେ ପାଣି ହାତ ମାରିକି ଆପଣ ଏମିତି ପ୍ରେସ୍ କରିବେ, ଯେମିତି ହାତରେ ଆପଣଙ୍କ ଆଣ ଲାଗିବନି। ଦେଖନ୍ତୁ, ଆଉ ପତଳା ଆଣ ଦେଲେ ବହୁତ ଭଲ ଲାଗିବ, ନହେଲେ ମୋଟା ଥିଲେ ଭଲ ଲାଗିବ ନାହିଁ, ପିଠା ନରମ ଲାଗିବ ନାହିଁ, ବହୁତ ସ୍ମୁଥ୍ ଲାଗିବ। ଏମିତି ଦେଇଦେବା, ଆଉ କିଛି ଦରକାର ନାହିଁ। ଦୁଇ ପଟ ପତ୍ରକୁ ଘୋରେଇ ଦେଇ ସାଇଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ରହିବ। ତାପରେ ଏଇଟା ଦେଉଛି, ଦେଖନ୍ତୁ, ମସଲା ଏଣ୍ଡୁରି ଯେଉଁଟା ହେବ, ଏଇଟା ତ ସବୁଠାରୁ ଟେଷ୍ଟ, ବହୁତ ଟେଷ୍ଟ। ଆପଣ ଏଇଟା ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଆପଣଙ୍କୁ କେମିତି ଏ ରେସିପି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନୁଭବ ମୋ ପାଖରେ ସେୟାର କରନ୍ତୁ। ଦେଖନ୍ତୁ, ଏମିତି ଦେଇଦେବା। ଆଉ ଆ ସହିତ ମଟନ୍ ମଜା ଅଲଗା। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଦେଖେଇଦେଲି, ମୁଁ ବାଉଲି ସେପଟେ ପାଣି ଦେଇଦେଲି। ଫାଷ୍ଟ ଗୋଟେ କଡ଼େଇ ହଉ, ଡିସ୍ ହଉ ଦେଇଦେବା। ଦେଖନ୍ତୁ, କଡ଼େଇ ଦେଇଦେଲି ପାଣି। ତାପରେ ଗୋଟେ ଜାଲି ଏମିତି ରଖିଲି, ଯେଉଁଟା ଷ୍ଟିମ୍ ହେବା ପାଇଁ, ଯେଉଁଟା ଛଣାଯାଏ ବି, ସବଜି ଫବଜି ଛଣାଯାଏ, ସେ ଜାଲିଟା ରଖିଦେଲି। ତାପରେ ଯେଉଁ ଆଣ ସବୁ ରଖିଥିଲି ଏଇ ପତ୍ରରେ ପିଠୁ, ତାପରେ ସବୁ ଦେଇଦେବା, ଏଣ୍ଡୁରିକି ଦେଇଦେବା, ଏମିତି ସାଇଡ଼୍ କରି ଦେଇଦେବା। ବହୁତ ସୁନ୍ଦର ଭାବରେ ହେବ। ଆମେ ତାପରେ ଗୋଟେ ଘୋରେଇ ଦେବା, ଗୋଟେ କଭର୍ ଘୋରେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଲୋ ଟୁ ମିଡ଼ିୟମରେ ଗ୍ୟାସ୍ ରଖିଦେଇଛି। 10 ମିନିଟ୍ ଭିତରେ ମୋର ହେଇଗଲା ଏଣ୍ଡୁରି ରେଡ଼ି। ଜାଣିବେ କେମିତି? ଯେହେତୁ ପତ୍ରରୁ ଛାଡ଼ିଯିବ, ଜାଣିଯିବେ ପରଫେକ୍ଟ ହେଇଗଲାଣି ଏଣ୍ଡୁରି। ଦେଖନ୍ତୁ, ମସଲା ଏଣ୍ଡୁରି ଏପଟେ ବି ଦେଇଛି, ବହୁତ ସୁନ୍ଦର ହେଇଛି। ଆପଣ ଟ୍ରାଏ କରିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ, ଆଉ ଟିକେ।